ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ବିବାହ ପାଇଁ ବଲାଙ୍ଗୀର ଆସି ଦୁଇ ଯୁବକ ହଟହଟା। ଦୁଇ ଜଣ ଯୁବକ ମଧ୍ୟସ୍ଥି ସହ ଯୋଗାଯୋଗ କରି ବଲାଙ୍ଗୀରରେ ପହଞ୍ଚିବା ପରେ ଝିଅ ଦେଖାହେଲା। ବିବାହ ପାଇଁ ଉଭୟ ପୁଅ ଓ ଝିଅ ରାଜି ବି ହେଲେ। ତେବେ ସେମାନଙ୍କଠୁ 70,000 ଟଙ୍କା ଧରି ମଧ୍ୟସ୍ଥି ଛୁ ମାରିବା ପରେ ମାମଲା ଏବେ ଥାନାରେ।
ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରୁ ବିବାହ ପାଇଁ ବଲାଙ୍ଗୀର ଆସି ଦୁଇ ଯୁବକ ହଟହଟା। ଝିଅ ଦେଖାଇବା ପାଇଁ ରାଜବାନ ପାଲ ଓ କିଶୋରୀ ପାଲଙ୍କୁ ଡାକିଥିଲା ବଲାଙ୍ଗୀରର ମଧ୍ୟସ୍ଥି ଦୀପକ ମିଶ୍ର। ଝିଅ ପସନ୍ଦ ହେବା ପରେ ମନ୍ଦିରରେ ବିବାହ ପାଇଁ ତାରିଖ ସ୍ଥିର ହେଲା। କମିଶନ ଓ ବିବାହ ସାମଗ୍ରୀ କିଣିବା ପାଇଁ ଦୁଇ ସମ୍ପର୍କୀୟ ଭାଇ ରାଜବାନ ଓ କିଶୋରଙ୍କଠାରୁ 70,000 ଟଙ୍କା ମାଗି ନେଇଥିଲା ଦୀପକ। ତେବେ ମନ୍ଦିରରେ ପହଞ୍ଚିବା ବେଳକୁ ମଧ୍ୟସ୍ଥି କି କନ୍ୟା କାହାର ବି ଦେଖା ନାହିଁ। ବାଧ୍ୟ ହୋଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁହେଁ।
इसने लड़की दिखाई कि हाँ ये लड़की है, उसका मकान है। लड़की वाले ने भी, जिसकी वो बहन है, उसने भी बोला कि हाँ मेरा ये मकान है, लेकिन उसका मकान नहीं है सर। और इसके बाद में उसने तारा लॉज में हमसे 70,000 रुपया ले लिया।
किसने लिया?
उसने लिया सर, दीपक सर मिश्रा ने।
और भाई जे लड़की दिखाने ले गया दीपक मिश्रा, जे लड़की के घर पहुँचे, लड़की जे बोली, जे जो थाने में है जा जो जे बोली कि जे मेरा घर है। हमने की आपका घर है? कल जे मेरी छोटी बहन है, मेरे को शादी करवाना है छोटी बहन की। हमने की हम पसंद हैं? कल हाँ पसंद है। अब ना मना बोल रही कि मैंने नहीं बोली।
ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ। ବିବାହ ପାଇଁ ରାଜି ହୋଇଥିବା ଝିଅ ଓ ତାଙ୍କ ପରିବାରକୁ ଡାକି ଥାନାରେ ପଚରାଉଚରା କରୁଛି। ହେଲେ ଝିଅର ପରିବାର ଲୋକେ କହିଛନ୍ତି, ଚାକିରି କରୁଥିବା ଓଡ଼ିଆ ଯୁବକଙ୍କ ସହ ବିବାହ କରାଯାଉଛି ବୋଲି କହିଥିଲା ଦୀପକ। କିନ୍ତୁ ଅସଲରେ ସେମାନେ ହିନ୍ଦୀ ଲୋକ ଏବଂ ଶ୍ରମିକ ଶ୍ରେଣୀର, ତେଣୁ ତାଙ୍କୁ ଧୋକା ଦିଆଯାଇଥିବା କହିଛନ୍ତି। ସେପଟେ ଦୁଇ ଜଣଙ୍କ ଠାରୁ 70,000 ଟଙ୍କା ନେଇଥିବା ଯୁବକ ଜଣକ ଦୀପକ ମିଶ୍ର ନୁହେଁ ବୋଲି ଜଣାପଡ଼ିଛି। ଏବେ ଏ ସମସ୍ତ ଘଟଣାର ତଦନ୍ତ କରୁଛି ପୋଲିସ।
ଆଜ୍ଞା, ସେ ପିଲା ଯୋଡ଼େ ଆଇଥିଲେ ବାହାରୁ MP ଆଡ଼ୁ, ସେମାନଙ୍କର ଲାଗି ମୋର୍ ଭଉଣୀକେ ବିହାଘର କରାବାର୍ ଲାଗି କୋସିସ୍ କରିଥିଲେ। ସେଥିରେ ମୋତେ ଫସାବାର୍ ଲାଗି କୋସିସ୍ କରିଥିଲେ ଯେ ଲୋକାଲ୍ ପିଲା, ଚାକିରିଆ ପିଲା ବୋଲି କହିଥିଲେ। ତାପରେ ପଛେ ଜାଣିଲୁ ଯେ ସେ ପିଲା ଯୋଡ଼େ ହିନ୍ଦୀ କହୁଥିଲେ। ନାଇଁ ଆଜ୍ଞା, ଆମେ ବିବାହ କେନ୍ତାରେ କର୍ମୁ? ଆମେ ଆମ ଲୋକାଲ୍ ପିଲା ମ୍ୟାରେଜ୍ କରାମୁ ମୋର୍ ବହେନକେ ନା, ପଢ଼ା ଲିଖା ଟୁକେଲ୍।
ଆମେ ପୁଣି ଆଉଥରେ ଏଇ ଯେଉଁମାନେ ପଇସା ନେଇକରି ପଳେଇଛନ୍ତି, ଯେଉଁ ଦଲାଲ ଦୁଇ ଜଣ, ସେମାନଙ୍କୁ ମଧ୍ୟ ଆମେ ଖୋଜାଖୋଜି ବର୍ତ୍ତମାନ କରୁଛୁ, ଆମେ ଚାଲିଛି। ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, ସୁଇଚ୍ ଅଫ୍ କରି ସେମାନେ ସବୁ ଫେରାର ଅଛନ୍ତି। ଆମେ ସେମାନଙ୍କ ରିଲେଟିଭ୍ ମାନଙ୍କର ଘର ଯାକ ସବୁ ଛାନଭିନ ଚାଲିଛି, ତାଙ୍କର ସବୁ ସର୍ଚ୍ଚ କରାହେଇଛି। ଆଉ ବର୍ତ୍ତମାନ ଆମେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ସର୍ଭେଲାନ୍ସ ବି ଅଛି, ତାକୁ ବି ପକା ହେଇଛି। ସେଥି ଭିତରୁ ବି ସେମାନଙ୍କୁ କମ୍ ଦିନ ଭିତରେ ସେମାନଙ୍କୁ ଗିରଫ କରାଯିବ।
ବିବାହ କରିବା ପାଇଁ ସୁଦୂର ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରୁ ଆସି ବଲାଙ୍ଗୀରରେ ହଟହଟା ହୋଇଛନ୍ତି ଦୁଇ ଯୁବକ। ଠକ ଦଲାଲ ହାତରେ ପଡ଼ି ଶିଶୁପାଳ ହେବାକୁ ପଡ଼ିଛି। ବଲାଙ୍ଗୀର ଚନ୍ଦ୍ରଭାନୁ ମୁରୁଣା, ନ୍ୟୁଜ୍ 18 ଓଡ଼ିଆ।